ଯୋଜନା ପରେ ଯୋଜନା, ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ସୁଧୁରୁନି ଦୁର୍ଗମ ଅଞ୍ଚଳର ଆଦିବାସୀ ଗାଁ। ରାଜ୍ୟ ସରକାର 25 ବର୍ଷର ଗାଥା ଗାଉଥିବା ବେଳେ ଏହି ବିକାଶର ଧାରା ଅପହଞ୍ଚ ହୋଇ ରହିଛି ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳମାନଙ୍କରେ। ଗାଁର ସମସ୍ୟାକୁ ନେଇ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଭୋଟ ବର୍ଜନ କରିଛନ୍ତି ଏହି ଲାଞ୍ଜିଗଡ଼ ବ୍ଲକର 11 ଗୋଟି ଗାଁର ଲୋକ। ବାହାଲି ମତଦାନ କେନ୍ଦ୍ର 106ରେ ବାରଗୁଡ଼ାର 255, ସିର୍କିଝୁଲାର 40, ଥୁଆନାଲ 70 ଜଣ ମତଦାନ କରିନଥିବା ବେଳେ ବେତିଆପଡ଼ା 105 ନମ୍ବର ମତଦାନ କେନ୍ଦ୍ରରେ ପଣସଗୁଡ଼ାର 90, ସରଗୁଡ଼ା 70, ସାନଖାଲଗୁଡ଼ା 27 ଓ ପଟାଙ୍ଗପଦର 86 ଜଣ ମତଦାନ କରିନାହାନ୍ତି। ଏହି ଗାଁମାନଙ୍କରେ ସମସ୍ୟା ନ କହିଲେ ନ ସରେ। ରାସ୍ତା ଅଭାବରୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ। ଖଟିଆ ଯୋଗାଉଛି ଆମ୍ବୁଲାନ୍ସ ସେବା। ପାନୀୟ ଜଳ ସାତ ସପନ। ସୂଚନା ଅନୁସାରେ ଏହି ସମସ୍ୟାକୁ ନେଇ ରାଜନେତାଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ ପରେ ଅଭିଯୋଗ ହୋଇଥିଲା। ହେଲେ ନିଦାବିଷ୍ଣୁ ସାଜିଥିଲେ ରାଜନେତା ଓ ପ୍ରଶାସନିକ ଅଧିକାରୀ। ନିଜ ଗାଁର ସମସ୍ୟା ଦୂର ନ ହେବାରୁ ସାତ ଗୋଟି ଗାଁର ଲୋକେ ଏକ ବୈଠକ କରି ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ। ମତଦାନରୁ ଦୂରେଇ ରହିଥିଲେ ସାତ ଗୋଟି ଗ୍ରାମବାସୀ। ସେହିପରି ବେନଗାଁ ପଞ୍ଚାୟତର ଭୋଟ ଧଡ଼େଲ 103 ନମ୍ବର ମତଦାନ କେନ୍ଦ୍ରରେ ରହିଥିବା ବେଳେ କାର୍ଲିଜୋଡ଼ି 152, ଲିଟି ବୋଣ୍ଡେଲ 315, ନେତ୍ରୀ 500 ଓ କୋଟ ବେଣ୍ଡଲର 60 ଜଣ, ଏହି ଚାରିଗୋଟି ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଓ ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନା ଓ ବସୁଧା ଯୋଜନା ଫେଲ୍ ମାରିଛି। ବିଦ୍ୟୁତ ବିଭାଗ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ଅଧିକାରୀ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଝରଣା ପାଣି ଯୋଗାଇଛି ସେମାନଙ୍କର ବଞ୍ଚିବାର ରାହା। ଏସବୁ ସମସ୍ୟା ଦୂର ନ ହେବାରୁ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେଲୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଅହରହ ଆନ୍ଦୋଳନ ହେବ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ ହେବ ବୋଲି ପ୍ରକାଶ କରିଥିଲେ। ସେହିପରି ସୀମାନ୍ତରେ ଥିବା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା ବ୍ଲକ ଯୁଗସାଇପାଟଣା ପଞ୍ଚାୟତର ସାଲପାଙ୍ଗ ମତଦାନ କେନ୍ଦ୍ର 34 ନମ୍ବରର ଖୁଜୁରଗୋଡ଼ା, କଡ୍ରୁସରୁ, ବଣ୍ଡମା, କାଟିଲଙ୍ଗ, ସାଲପାଙ୍ଗ ପାଞ୍ଚଟା ଗାଁର 475 ଜଣ ଭୋଟ ବର୍ଜନ କରିଥିବା ସୂଚନା ମିଳିଛି।
ମୋର ନାଁ ହେଉଛି ପୁଙ୍ଗାରୁ ମାଝୀ, ଗାଁ ହେଉଛି ଲିଟି ବଣ୍ଡେଲ, ପଞ୍ଚାୟତ ହେଉଛି ବେନଗାଁ, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆମର ଅସୁବିଧା ବୋଲେ ଆଜ୍ଞା, ଆମର ଗାଁରେ କିଛି ନା ହେଲେ ବି 120ରୁ 130ଟି ଘର ଅଛି। ହେଲେ ଆମର ଗାଁରେ ଆଜି ପର୍ଯ୍ୟନ୍ତ କୌଣସି କରେଣ୍ଟର ସୁବିଧା ଦିଆଯାଏ ନାହିଁ କି ପାଣିର ସୁବିଧା ମଧ୍ୟ ଦିଆଯାଏ ନାହିଁ। ତେଣୁ ଆମ ଗାଁର ସମସ୍ତେ ଏକାଠି ହେଇକିନା ଆଜି ସବୁ ଏଠି ରୁଣ୍ଡ ହେଇକି ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଅସୁବିଧା, କରେଣ୍ଟ ଅସୁବିଧା ଆଜ୍ଞା। ଆଉ ଆମେ କେନର ପାଣି ଖାଇବୁ ଆର୍ କେନର କରେଣ୍ଟ ଜଲେଇବୁ? ଆମକେ ଅନ୍ଧାର ଘରେ ଥିବୁ କି? ଆମର ପିଲା ଟୁକେଲ ବି ଅସୁବିଧା ଆର୍ ଆମେ ବି ଅସୁବିଧା ଯେ ଆମର ପିଲା ଟୁକେଲ ଖାଇବା ପାଇଁ ତ ପାଣି ଟିକେ ସୁବିଧା କରିବା କଥା ଥିଲା, କରେଣ୍ଟ ଟିକେ ସୁବିଧା କରିବା କଥା ଥିଲା ଆଜ୍ଞା।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।